Honorable Member Shri Suresh Kumar Routray.
ବାଚସ୍ପତି ମହୋଦୟ, ନା ନାଇଁ, ଆପଣଙ୍କ ସରକାର PWD ଏବଂ RD ବିଉଟିଫୁଲ୍, ବଢ଼ିଆ କାମ ତମେ କରୁଛ। ଯୋଉଟା ଭଲ ଯେ କରିବ ପ୍ରଶଂସା ପାଇବ। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରିପେୟାର ହେଇପାରୁନି। ଗୋଟେ ଶିଶୁପାଳ ଗଡ଼, ଯୋଉଠି ଖାରବେଳ ଜନ୍ମ ହେଇଥିଲେ, ପ୍ରଥମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆରମ୍ଭ ହେଇଥିଲା। ମୁଁ ଏବେ ଦିନେ ଗଲାବେଳୁ, ମୋ ନିର୍ବାଚନ ନୁହଁ, ଏକାମ୍ର, କିନ୍ତୁ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏଗୁଡ଼ା ସବୁ ଆମର ଗୋଟେ ବୋଲି ମୁଁ ଭାବେ। ଖାଲ, ଖଣ୍ଡଗିରି ପଛପଟେ ଘାଟିକିଆ ଖାଲ, ବରୁଣେଇ ତଳ ଗଡ଼ ଖୋର୍ଦ୍ଧା, ତରାବଇ, ତିରିମାଲ, ବଣାପଞ୍ଜରୀ ଖାଲ। ମନ୍ତ୍ରୀ ମହୋଦୟ, ଯୋଉଟା ଐତିହାସିକ ଜାଗା, ଡେଲି ଯାଉଛନ୍ତି ଯାତ୍ରୀ, ଡେଲି ଯାଉଛନ୍ତି ଟୁରିଷ୍ଟ, ସେମାନଙ୍କ ରୋଡ ଟିକେ ଭଲ କରିବା ଉଚିତ। ଆଦି ବଢ଼ିଆ କାମ କରିଛି, ଗାଁ ଗହଳିରେ ବଢ଼ିଆ କାମ ହେଉଛି, କିନ୍ତୁ ଏଗୁଡ଼ାକ ନିହାତି ଭାବରେ ତରାବଇ, ଅରୁଗୁଳ ଯୋଉଠି IIT ହେଇଛି, ସେଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇଟା ନଷ୍ଟ ହେଇଯାଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଗୁଡ଼ାକ ନଷ୍ଟ ହେଇଛି, ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରିବେ କି? ତୃତୀୟ ହେଉଛି ନନ୍ଦନକାନନ। ଗୋଟେ ଆପଣ ଜଙ୍ଗଲ ମନ୍ତ୍ରୀ ଥିଲେ, ଆପଣ ବହୁତ ଡେଭଲପ୍ କରିକି ଆସିଛନ୍ତି। ନବୀନ ବାବୁ ଗୋଟେ ଗ୍ୟାରେଜ କରିଛନ୍ତି, ହାରାହାରି କେତେ 45 କୋଟି ଖର୍ଚ୍ଚ ହେଇଛି। ଖାଲି ଗାଡ଼ି ଥୋଇବ, ବାହାର କରିବ, ଗାଡ଼ି ପୁରେଇବ, ପଛେଇକି ନବ। 45 କୋଟି ଯୋଉଟା ଯିଏ କରିବ ଆମେ ଟେକିବୁ ସିଓର। ନନ୍ଦନକାନନରେ କରାଯାଇଛି ତମମାନଙ୍କ ପାଇଁ, ଭାରତର ଏଇ ମନ୍ତ୍ରୀ ମହୋଦୟ କରିକି ଆସିଛନ୍ତି। ଏଇନା ବାଚସ୍ପତି, କେତେ ସୁନ୍ଦର ହେଇଛି, ଗାଡ଼ି ଥୋଇବା ପାଇଁ, ସ୍କୁଟର ଥୋଇବା ପାଇଁ, ମଟର ଥୋଇବା ପାଇଁ, ସବୁ ଥୋଇବା ପାଇଁ, ବିରାଟ, ଓଡ଼ିଶାର ପ୍ରଥମ। ସେ ଯାହା ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ନନ୍ଦନକାନନ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦାରୁଠଙ୍ଗ ଚନ୍ଦକା ଅନ୍ଧାରିଆ ଦିଆଯାଇଛି, ତାକୁ ଟିକେ ତୁରନ୍ତ ତିଆରି କରିବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
Honorable Speaker, sir, senior leader sir, Shri Suresh Kumar Routray ଯେଉଁ କଥା ଉଠେଇଛନ୍ତି, ପ୍ରଥମ କଥା ସାର୍, PMGSY road ଯେଉଁଟା ଟୁରିଷ୍ଟ ଡେଷ୍ଟିନେସନକୁ ଯେଉଁ ରାସ୍ତା ଲିଡ୍ କରିଛି ଆଉ ନନ୍ଦନକାନନ ଯେଉଁଟାକି ଟୁରିଷ୍ଟ ସ୍ପଟ୍ ପାଇଁ ବହୁତ ଭଲ କଥାଟି ରଖିଛନ୍ତି। ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ ଯେଉଁମାନେ ଖିଲାପ କରିଛନ୍ତି, କାହିଁକିନା PMGSY ରୋଡ଼ରେ ଆପଣ ବି ଜାଣିଛନ୍ତି ତାର ଏଗ୍ରିମେଣ୍ଟ ପିରିୟଡ଼ ଥାଏ, ସେମାନେ ତାର ରିପେୟାର ମେଣ୍ଟେନାନ୍ସ ନେଇଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ମୁଁ ଲିଖିତ ଭାବରେ ବି ନେଇଯିବି ଆଜି ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟଙ୍କଠୁ। ଯିଏ ବି ଖିଲାପ କରିଥିବେ, ନିଶ୍ଚିନ୍ତ ଭାବରେ ଯିଏ ବି ସେଥିରେ ଏଜେନ୍ସି ହଉ, ଡିପାର୍ଟମେଣ୍ଟ ଅଫିସର୍ସ ହୁଅନ୍ତୁ, ଯିଏ ବି ଏଥିରେ ଦୋଷୀ, ନିଶ୍ଚିନ୍ତ ଭାବରେ ତା ଉପରେ ଆକ୍ସନ୍ ନିଆଯିବ।